ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ବୋଇତାଳୁ ଫୁଲରେ ଏକ ନିଆରା ପିଠା। ଚାଲନ୍ତୁ ଦେଖିବା କେମିତି ଆମର ବୋଇତାଳୁ ଫୁଲରେ ଆଜି ପିଠା ହେଉଛି। ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି। ଏବେ ପ୍ରଥମେ ସେ ଫୁଲ ଗୁଡ଼ିକୁ ଭଲ ଭାବରେ, କାରଣ ନିହାତି ଜାଣିଥିବେ ଆପଣଙ୍କ ବାଡ଼ିରେ ବିଭିନ୍ନ ପ୍ରକାର ପୋକ ଏସବୁ ଥାଇପାରନ୍ତି। ଭଲ ଭାବରେ ଆପଣ ଧୋଇ ନେବେ। ଅଧିକା ଧୋଇବେନି, କାରଣ ଅଧିକା ଧୋଇଲେ ତାର କ'ଣ ହେବ ନା, ଯେଉଁ ଫୁଲ ଗୁଡ଼ିକ ମଉଳା ଟାଇପ୍ର ହେଇଯିବ, ଯେଉଁଟାକି ଭଲ ଲାଗିବନି, କ୍ରିସ୍ପିନେସ୍ ଟିକେ କମିଯିବ। ଏବେ ଦେଖନ୍ତୁ, ବତୁରେଇ ରଖିଥିବା ଚାଉଳକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବତୁରା ଯାଇଥିବା ଚାଉଳକୁ ଟିକେ ଧୋଇ ନେଇ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଆମେ ବି ଏଠି ଗ୍ରାଇଣ୍ଡିଙ୍ଗ କରିନେଉଛୁ। ଗ୍ରାଇଣ୍ଡିଙ୍ଗ କରିନେଉଛୁ। ଏବେ ଆମର ଚାଉଳର ପେଷ୍ଟ ହେଇଗଲା। ଏବେ ଆମେ ତାକୁ ପାତ୍ରରେ କାଢ଼ିଦେବା। କ'ଣ କରିବୁ, ଫୁଲର ଡେମ୍ଫି ଗୁଡ଼ିକ କାଢ଼ି ତାକୁ ଭଲ ଭାବରେ ସଜାଡ଼ିବୁ, କାରଣ ତାକୁ ପଛରେ ଦେଖୁଥିବେ ଆପଣ, କଭରଟାକୁ ନ ବାହାର କଲେ ଖାଇବାକୁ ଟେଷ୍ଟି ଲାଗିବନି। ତେଣୁକରି ଭଲ ଭାବରେ ତାକୁ ସଜାଡ଼ିବା ପାଇଁ ଟିକେ ଲାଗିବ। ରସୁଣ ନେଇଛନ୍ତି 4ରୁ 5 କୋଲା, ତା ସହିତ ଜିରା ବି ନେଇଛନ୍ତି, ତା ସହିତ କିଛି ଶୁଖିଲା ଲଙ୍କା ନେଇଛୁ। ତାପରେ ତାକୁ ଆମେ ଏବେ ଟିକେ ଗୁଣ୍ଡ କରିଦେବୁ। ଗୁଣ୍ଡ କରିଦେଇକି ଥରେ ବି ଟେଷ୍ଟ କରିପାରିବେ। ବହୁତ ଟେଷ୍ଟ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ତ ଏବେ ଆମେ ସେଥିରେ ଯେଉଁ ଚେଚା ଆମେ ଦେଇଥିଲୁ, ଚେଚା ମିନ୍ସ ଯେଉଁ ଆପଣଙ୍କର